ସାରା ଭାରତରେ ସ୍ୱଚ୍ଛ ଭାରତ ଅଭିଯାନକୁ ଆଗେଇ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶ ନୀତିରେ ଅନୁପ୍ରାଣିତ ହୋଇ ନବରଙ୍ଗପୁର ସହର ୧୬ ନମ୍ବର ୱାର୍ଡରେ ୱାର୍ଡ ମେମ୍ବର ଶ୍ରୀଯୁକ୍ତ ଅମିତ ପ୍ରଧାନ ନବରଙ୍ଗପୁର ଓମେନ୍ସ କଲେଜ ସମ୍ମୁଖରେ ଥିବା ଚିତ୍ରକୂଟ ଶ୍ମଶାନ ତଥା ମଶାଣି, ଯାହାକୁ କୁଢ଼ କୁଢ଼ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ, ସେଠାରେ ନିଜର ଅର୍ଥ ସାରି ନେତୃତ୍ୱ ନେଇ ସଫେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ଶ୍ମଶାନରେ କୁଢ଼ କୁଢ଼ ପଡ଼ିଥିବା ଆବର୍ଜନା, ମଦ ବୋତଲ, ଗଛଲତାକୁ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି ସଫା କରି ସୁସ୍ଥ ପରିବେଶ କରିବାକୁ ଚେଷ୍ଟିତ ଶ୍ରୀ ଅମିତ ପ୍ରଧାନଙ୍କୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିବା ସହ ବିଭିନ୍ନ ମହଲରେ ପ୍ରଶଂସା କରୁଥିବାର ଦେଖିବାକୁ ମିଳିଛି। ଆଜିର ଯୁଗରେ ଏପରି ଯୁବନେତା ସମାଜରେ ଅଗ୍ରଣୀ ଭୂମିକାରେ ରହିବା ଉଚିତ ବୋଲି ପ୍ରକାଶ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଆଜିକୁ ପ୍ରାୟ 15-20 ବର୍ଷ ହେବ ଏହି ଶ୍ମଶାନ ପ୍ରତି କାହାର ମଧ୍ୟ ଦୃଷ୍ଟି ପଡ଼ିନଥିଲା। ବର୍ତ୍ତମାନ ନୂତନ ଭାବେ ବିଜୟ ହୋଇଥିବା କାଉନସିଲର ଏହି କାର୍ଯ୍ୟ କରି ଆଗାମୀ ଯୁବପିଢ଼ିଙ୍କୁ ଏକ ଉଦାହରଣ ପାଲଟିଛନ୍ତି। Bureau report, news Lopita.